ସେଇଟା ତ ଆଲୋଚନା କରିବା ପାଇଁ ତ ମୁଁ ଆଜି ଆସିଲି, ମୋସନ ଦେଲି। ତାଙ୍କର ପଛଘୁଞ୍ଚା କାହିଁକି? ତାଙ୍କର ପଛଘୁଞ୍ଚା କାହିଁକି?
ସେ କହୁଛନ୍ତି ମୁଲତବୀ ଆକାରରେ ଆସିଲେ ବି ଆଲୋଚନା ହେଇପାରିବ।
ମୁଲତବୀରେ କେତେ ସମୟ ଦିଆଯିବ? ଗଲାଥର ଯେତେବେଳେ ମୋସନ ଆଲୋଚନା ହେଇଥିଲା, ମୁଁ ମୋସନ ଆଣିଥିଲି। ସରକାରୀ ଦଳ କହିଲା ନାହିଁ, ଆମେ ମୋସନ ଆଣିବୁ, ଆଲୋଚନା ହେବ। ମୁଁ ରାଜି ହେଇଥିଲି। ଆନ୍ତରିକ ନଥିଲେ ତାଙ୍କ କଥାରେ ମୁଁ ରାଜି ହେଇଥାନ୍ତି? ଆପଣ ପଢ଼ନ୍ତୁ ମୋର ଭାଷଣ, ସେ ଆଲୋଚନାରେ କେତେ ସମୟ ଧରିକିରି ମୁଁ କହିଛି, କ'ଣ ସବୁ କହିଛି। ଟୋଟାଲ ଯେତିକି ସମୟ ଦିଆଯାଉଛି ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ, ତାଠୁ ଅଧିକା ସମୟ ମୁଁ କହିଥିଲି, ମୋସନରେ ଭାଷଣ ଦେଇଥିଲି, ଆହ୍ୱାନ ଦେଇଥିଲି, କାଦୁଅ ଫିଙ୍ଗାଫୁଙ୍ଗି ହେଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବ ନାହିଁ। ଆଜି ବି ମୁଁ କହୁଛି ଯେ ଯେତେ ସବୁ ବ୍ୟାରେଜ ହେଇଛି, ଡ୍ୟାମ୍ ହେଇଛି, କଂଗ୍ରେସ ସରକାର ଆସିଲା ଆଗରୁ ହେଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଛତିଶଗଡ଼, ମୁଖ୍ୟମନ୍ତ୍ରୀ ଓଡ଼ିଶା ବସିଯାଆନ୍ତୁ, ଆଲୋଚନା କରନ୍ତୁ। କେତେବେଳେ ସେମାନେ ମୋତେ ଅନୁରୋଧ କରିଛନ୍ତି, ଆପଣ ଓଡ଼ିଶା ସରକାରଙ୍କ ତରଫରୁ ଯାଆନ୍ତୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବେ? କେତେବେଳେ କଂଗ୍ରେସ ଦଳର ସାହାଯ୍ୟ ମାଗିଛନ୍ତି? ଆଲୋଚନା ହେଉଥିଲା କାଲି ଟିଭିରେ, କଂଗ୍ରେସ ଦଳର ମୁଖପାତ୍ର ସାଫ ସାଫ କହିଛନ୍ତି, ମହାନଦୀ ସମସ୍ୟାରେ କୋଉ ଦଳ କୋଉଠି ସରକାରରେ ଅଛି ଆମେ ସେ କଥା ଆଖି ଆଗରେ ରଖୁନାହୁଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା କରିବାର ଦରକାର ଅଛି, ଆମର ସରକାର ଥିଲେ ବି ଆମେ ତା ବିରୁଦ୍ଧରେ ଯିବୁ। ଧାମରା ବନ୍ଦର ତ ମୁଁ ପ୍ରମାଣିତ କରିଦେଇଛି, ଆଉ କି ପ୍ରମାଣ ଚାହିଁ? ଆଉ କୋଉ ପ୍ରମାଣ କିଏ ଚାହୁଁଛି? ଅତଏବ ଜ୍ଞାନ ଉଦୟ ହଉ, ମୋସନ ଉପରେ ଆଲୋଚନା କରାଯାଉ, ମିଳିତ ଉଦ୍ୟମ କରାଯାଉ। ଆହୁରି ଲଜ୍ଜାଜନକ କଥା ଆପଣମାନେ ବୋଧେ ଜାଣିନଥିବେ କି ଜାଣିଥିଲେ ଭୁଲି ଯାଇଥିବେନି। ଯେତେବେଳେ ଜୋର ଆଲୋଚନା ହେଲା 2017 ମସିହାରେ ଦୁଇଟା ହାଉସ କମିଟି ହେଲା ମହାନଦୀ ସମ୍ପର୍କରେ। ଗୋଟେର ଅଧ୍ୟକ୍ଷ ଖୋଦ ମୁଖ୍ୟମନ୍ତ୍ରୀ, ଆଉ ଗୋଟେର ଅଧ୍ୟକ୍ଷ ହେଲେ ବାଚସ୍ପତି। ଗୋଟିଏ ବୈଠକ ବସିଛି, ଗୋଟିଏ ବୈଠକ ବସିଛି କି? ସର୍ବଦଳୀୟ କମିଟି ଗଠନ କରାଯାଉ, ଆମକୁ ଦାୟିତ୍ୱ ଦିଆଯାଉ ତାର ଚେୟାରମ୍ୟାନ ହେବା ପାଇଁ। ଆମେ କ'ଣ ପଦକ୍ଷେପ ନିଅନ୍ତୁ ନବୁ ଦେଖି ନିଅନ୍ତୁ। ସେ ଏକରେ ବୁଦ୍ଧି ନାହିଁ କିମ୍ବା ଆନ୍ତରିକତା ନାହିଁ କିମ୍ବା କେବଳ ନିର୍ବାଚନ ସମୟରେ ତାଙ୍କୁ ମନେ ପଡୁଛି ମହାନଦୀରେ ପାଣି ଶୁଖିଗଲା। ଏ ଦୁର୍ଭାଗ୍ୟଜନକ କଥା। ଆଜି ବି ଗଣମାଧ୍ୟମ ଜରିଆରେ ମୁଁ ଆହ୍ୱାନ କରୁଛି, ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ। କିଏ କେତେବେଳେ କ'ଣ କହିଦେଲା ଆମେ ଭୁଲିଯିବା କଥା। ଓଡ଼ିଶା ସ୍ୱାର୍ଥକୁ ଆଗ ଆଗରେ ରଖି ଆମେ କାର୍ଯ୍ୟ କରିବା କଥା। ଯଦି ଏତେ ଜରୁରୀ ଥିଲା, ସରକାରୀ ଦଳ ଯଦି କାଲି ହୋ ହଲ୍ଲା କଲା, ଆଜି କହିଲା ନାହିଁ, ଆଜି ଗୃହ ଚାଲୁ, କାଲିକି ମୋସନ ଆଲୋଚନା କରିବା, ଆମେ ରାଜି ହେଇଥାନ୍ତୁ, ଆମେ ରାଜି ହେଇଥାନ୍ତୁ। ତମେ ଆହ୍ୱାନ ଦବ, ଚାଲ ଆଲୋଚନା କରିବା, ଆଲୋଚନା ପାଇଁ ଆମେ ପ୍ରସ୍ତୁତ କହିଲେ ପଛଘୁଞ୍ଚା ଦେବ, କହିବ ମୁଲତବୀ ପ୍ରସ୍ତାବ କାହିଁ ଆଣିଲେ ନାହିଁ। ମୁଁ ଆଣିନି ମୁଲତବୀ ପ୍ରସ୍ତାବ, କିନ୍ତୁ ମୋର ବିଶ୍ୱାସ ମୁଲତବୀ ପ୍ରସ୍ତାବରେ ସମ୍ପୂର୍ଣ୍ଣ ଆଲୋଚନା ହେଇପାରିବ ନାହିଁ। ଯୋଉ ନିୟମ ବାନ୍ଧି ଦିଆଯାଇଛି ସେ ହିସାବରେ ହେଇପାରିବ ନାହିଁ।
ସେମାନେ କହୁଛନ୍ତି ବଜେଟ ସେସନ ମୋସନ ଆସିପାରିବ।
ମୋସନଟି ଆଲୋଚନା ହେଇସାରିଲାଣି ପରା ବଜେଟ ସେସନରେ, ହେଇନି? ତା ବି ଦୁର୍ଭାଗ୍ୟ।
ନାଇଁ, ତାହେଲେ ନିୟମଟା
କିଏ ଯଦି ବୁଝିଲା ଯେ ଆଣି ହବ ନାହିଁ, ସେ ଦୁର୍ଭାଗ୍ୟ।
ସାର୍, ସେମାନେ ଆଉ ଗୋଟେ ଆଲିଗେସନ କରୁଛନ୍ତି।
ସେମାନେ ରାଜି ହେଲେ ମୋସନ ଆଲୋଚନା ହବ ବୋଲି।
ନାଇଁ, ମୋସନଟା ହେଇଥିଲା, କିନ୍ତୁ ବଜେଟ ଆଗତ ପୂର୍ବରୁ, ବଜେଟ ଆଗତ
ବଜେଟ ପରେ ମୋସନ ହେଇପାରିବନି କୋଉଠି ଲେଖା ହେଇଛି?
ସେଇ କଥା
ମତେ ଟିକେ ପାଠ ପଢେଇ ଦିଅନ୍ତୁ, ଦେଖିଦିଅନ୍ତୁ, ମୁଁ ଚୁପ୍ ରହିଯିବି।
ସେ କହୁଛନ୍ତି ଯେ ଆପ୍ଲିକେସନ ଯେପର୍ଯ୍ୟନ୍ତ
ମୋର ଆଇନ ଉପରେ ବିଶ୍ୱାସ ଅଛି। କାହାକୁ ଡେଫର କରିବା ପାଇଁ ମୁଁ କହୁନି,
ସାର୍।
ମୁଁ କହୁନି। କୋଶ୍ଚିନ୍ ଆୱାର ବାତିଲ କରିଦେଲେ ଘଣ୍ଟେ ମିଳିଲା, ମୁଲତବୀ ବାତିଲ କରିଦେଲେ ଦେଢ଼ ଘଣ୍ଟା ମିଳିଲା, ତାପରେ 4ଟାରୁ 9ଟା 5 ଘଣ୍ଟା ମିଳିଲା। ସମୟ ମିଳିଲାନି କି?
ସେ ଭିତରେ ଡିମାଣ୍ଡ ଡିସ୍କସନ୍ ବି ହେଇପାରିବ, ମୋସନ ଡିସ୍କସନ୍ ବି ହେଇପାରିବ, କିଛି ଅସୁବିଧା ନାହିଁ। ଇଚ୍ଛା ଥିଲେ ରାସ୍ତା ଆପେ ଆପେ ଖୋଲିଯିବ। ଏବଂ କାହା ହାତରେ ଅଛି? ବାଚସ୍ପତିଙ୍କ ହାତରେ ଅଛି, ସବୁ କ୍ଷମତା ଅଛି। ଯୋଉଟା ରୁଲ୍ସ ଅଫ ବିଜନେସରେ ନାହିଁ ତାର ବି କ୍ଷମତା ଅଛି। ସେ କ୍ଷମତା କାହିଁକି ପ୍ରୟୋଗ କରୁନାହାନ୍ତି? 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବା କଥା, କୋଉ କ୍ଷମତାରେ ବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଅଧିକା ସମୟ ଦେଲେ? ଦେଲେ ନା ନାହିଁ? ତାଙ୍କର ଆବଶ୍ୟକ ପଡ଼ିଲେ ଆଇନକୁ ଯେମିତି ବି ତର୍ଜମା କରିପାରିବେ, ବାଚସ୍ପତି ସବୁ ଅଧିକାରକୁ ସାବ୍ୟସ୍ତ କରିପାରିବେ। ରାଜ୍ୟ ସ୍ୱାର୍ଥ ହେଲେ ସେଇଟା କରିପାରିବେନି। ଏଇଟା ଦୁର୍ଭାଗ୍ୟଜନକ। ରାଜ୍ୟର ସ୍ୱାର୍ଥ ଯଦି ପ୍ରକୃତରେ ତମର ଆନ୍ତରିକତା ଅଛି, ସର୍ବଦଳୀୟ ବୈଠକ ଡାକ, ତର୍ଜମା କରିବା। 1% ବି ଯଦି ବାଟ ଥିବ ଆଲୋଚନା କରାଯାଇପାରେ। ସାମ୍ବିଧାନିକ ପ୍ରତିବନ୍ଧକ ଯଦି ଥିବ କରାଯାଇପାରିବ ନାହିଁ, କରାଯାଇପାରିବ ନାହିଁ। କିମ୍ବା କୋଉ ଦିନ ଆଲୋଚନା କଲେ ହବ ତାର ତାରିଖ ଧାର୍ଯ୍ୟ କରାଯାଉ। ଯଦି ତାଙ୍କର କଥା ଠିକ ହୁଏ, ଆପ୍ରୋପ୍ରିଏସନ ସରିଯିବ 31 ତାରିଖରେ, ଆଜିଠୁ ଦିନ ଧାର୍ଯ୍ୟ କରିଦେଉନାହାନ୍ତି। ଯଦି ତାଙ୍କର ଦିନ ନାହିଁ, ଛୁଟି ଦିନରେ ବି ଡାକି ଦେଉନାହାନ୍ତି। ସର୍ବଦଳୀୟ ବୈଠକରେ ସମସ୍ତେ ଯଦି ରାଜି ହେବେ ତାହେଲେ ତ କିଛି ଅସୁବିଧା ନାହିଁ। ଏବଂ ଗଲାଥର ଯେତେବେଳେ ମୋସନ ଆଲୋଚନା ହେଉଥିଲା, ମୁଖ୍ୟମନ୍ତ୍ରୀ ଗୃହରେ ନଥିଲେ। ମୋର ଭାଷଣ ପଢ଼ିଲେ ଆପଣ ଜାଣିପାରିବେ, ମୁଁ କହିଛି ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନାହିଁ, କାହିଁକି ସେ ଗୃହରେ ମଧ୍ୟ ନାହାନ୍ତି। ଉତ୍ତର କ'ଣ ଦେବେ? ଉତ୍ତର କ'ଣ ଦେବେ? ଏବଂ ମୁଲତବୀ ପ୍ରସ୍ତାବ କେତେଟା ଆପଣ ଉତ୍ତର ପାଇଲେଣି? ଆଜି ପର୍ଯ୍ୟନ୍ତ ଯେତିକି ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି, ମନ୍ତ୍ରୀ ଉତ୍ତର ଦେଲା ବେଳକୁ ଲେଖା କାଗଜ ପଢ଼ି ଦିଅନ୍ତି। କାଲି ଯେଉଁ ମୁଁ ଗୁରୁତର ପ୍ରଶ୍ନ ଉଠେଇଥିଲି ତାର ଉତ୍ତର ମନ୍ତ୍ରୀ ଦେଲେ? ଦେଲେ କି? ମୁଲତବୀ ପ୍ରସ୍ତାବ ଆମେ ଉତ୍ତର ଦେବୁ ନାହିଁ, ତମେ ଯାହା କହିବାର କହିଗଲ କାନ୍ଥ ବାଡ଼କୁ, ତାର ମାନେ କ'ଣ? ଅତଏବ ସଦ୍ବୁଦ୍ଧି ହଉ, ସମସ୍ତେ ମିଶିକରି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, ମହାନଦୀକୁ ସୁରକ୍ଷା କରିବା ପାଇଁ ଆସନ୍ତୁ ଆଲୋଚନା କରିବା, ବାଟ ଖୋଜି ବାହାର କରିବା। ଏବଂ ମୋର ବିଶ୍ୱାସ, ମିଳିତ ଉଦ୍ୟମ ଯଦି ହୁଏ ମହାନଦୀକୁ ସୁରକ୍ଷା ଦିଆଯାଇପାରିବ। ଏବଂ ଯଦି ମୁଖ୍ୟମନ୍ତ୍ରୀ ମୋତେ ପଠାନ୍ତି ଛତିଶଗଡ଼, ମୁଁ ପ୍ରସ୍ତୁତ ଅଛି ଯାଇକିରି ମୁଖ୍ୟମନ୍ତ୍ରୀ ସାଙ୍ଗରେ ଛତିଶଗଡ଼ରେ କଥା ହେବା ପାଇଁ। ସେ କ'ଣ କହୁଛନ୍ତି ଦେଖିବା ଆମେ। ଧାମରା ବନ୍ଦରରେ ଯେମିତି କେନ୍ଦ୍ର ସରକାରର ମନ୍ତ୍ରୀଙ୍କ ପାଖକୁ ମୁଁ ଯାଇଥିଲି, ଆଲୋଚନା କରିଥିଲି, ସେ ନାହିଁ କହିଥିଲେ। ତାପରେ ଯାହା କହିଲି ଓଡ଼ିଶାବାସୀ ମୁଁ ଜାଣିଛନ୍ତି, ଯାହା କଲି ଓଡ଼ିଶାବାସୀ ଜାଣିଛନ୍ତି।